ବାହାଘର କେବେ?
କେତେ ଖୁସି? କାଲି।
କାଲି ସବୁ ଘର ଚାଲ ଦୌଡ଼। ରୁଟି ବିଲ, ପାଣି ବିଲ ଏବଂ ଚାହା ପିଇଛ। ପ୍ଲେନ୍ ଯୋଉ ଆଗରୁ।
ଫାଇନାଲି ଆମର ଚଏସ୍ ହେଇଗଲା ଇୟରିଂ।
ତୋର ଏକ୍ସଚେଞ୍ଜ କରିବା ବା। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଇଗ୍ନୋର ମାଇ ଭଏସ୍। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ପୂର୍ବ ଭିଡ଼ିଓ ବହୁତ ଲେଟ୍ରେ ଆସିଥିଲା। 4-5 ଦିନ ଭିଡ଼ିଓଜ୍ ପକାଇ ନଥିଲୁ, କାହିଁକିନା ଦେଖୁଥିବେ ଚ୍ୟାନେଲରେ ଟୋଟାଲି ଭ୍ୟୁ ନାହିଁ ଆଉ ସେଇ 5000 10,000 ଲୋକ ଦେଖୁଛନ୍ତି 2 ଲକ୍ଷ ସବସ୍କ୍ରାଇବରରେ। ମାନେ ଏଇଟା ଆମ ଭୁଲ ବି ଆଣ୍ଡ ଭିଉଅର୍ସ ରିଚ୍ ବି କମିଗଲାଣି। ପ୍ରାୟତଃ ସବୁ ୟୁଟ୍ୟୁବରଙ୍କ ବ୍ଲଗ୍ଟା କମିଯାଇଛି, କାରଣ ଏବେ ନୂଆ ଲୋକ ଫ୍ରେଶ୍ ଜିନିଷ ଦେଖ, ଯେଉଁଗୁଡ଼ା ଆଡ଼ିକ୍ସନ୍ ହେଇଛି ସେଗୁଡ଼ା ଦେଖୁଛନ୍ତି। ଫିର୍ ବି ମୋର ଅଲଗା କିଛି କାମ ଥିଲା, ସେଥିପାଇଁ ଭିଡ଼ିଓଜ୍ ବନେଇ ପାରୁନଥିଲି। ଗୋଟେ ଅଲଗା ଚ୍ୟାନେଲ୍ ପାଇଁ ଭିଡ଼ିଓଜ୍ ୱାର୍କଆଉଟ୍ କରୁଥିଲି ତା ପାଇଁ, ତ ସେଥିପାଇଁ ଭିଡ଼ିଓ ବନେଇଥିଲି। ବଟ୍ ଏବେ ଏଇ ଚ୍ୟାନେଲ୍ରେ ଢେର ସାରା ଭିଡ଼ିଓଜ୍ ଆସିବ। ବାସ୍ ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଦରକାର। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଲାଣି 10:30 ପାଖାପାଖି। ମୁଁ ସେ 9ଟା ପାଖାପାଖି ଉଠିକି ପୂର୍ବ ଭିଡ଼ିଓଟା ଏଡ଼ିଟ୍ କରି ଅପଲୋଡ଼ କଲି। ତ ବର୍ତ୍ତମାନ ଦେଖାଉଛି ଏବେ କ'ଣ କରୁଛି। ତାପରେ ତ୍ରିଶୁ କ'ଣ ଫୋନ୍ କଲା, ତାର ଗୋଟେ ପାର୍ସଲ୍ ଆସିବାର ଅଛି। ତଳକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ବସ୍ ଆପଣମାନେ ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ଦେଖୁନାହାନ୍ତି ଭିଡ଼ିଓ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଚାଲନ୍ତୁ, ସକାଳୁ କାମ ହେଉଛି, ଏଠି ରଡ଼୍ କଟା ହେଉଛି। ମୋ ନିଦ ଭାଙ୍ଗିଗଲାଣି ଏ ରଡ଼୍ କଟା ସାଉଣ୍ଡ ଶୁଣିକି। ଡେଲିଭରି ବାଲା ବେଳେବେଳେ ଟିକେ ବହକାଲିଆ ହେଉନାହାନ୍ତି? ହେଁ, ଆଡ୍ରେସ୍ ପାଉନାହାନ୍ତି, ଗପୁଛନ୍ତି, ଚିଲଉଛନ୍ତି। ବାহ, ତମକୁ ମାନିବାକୁ ପଡ଼ିବ। ଦେଢ଼ ଘଣ୍ଟା ହେଲାଣି ମୋତେ ତଳେ ଠିଆ କରେଇଛି। କହିଲା ମୁଁ ଆସୁଛି, ପହଞ୍ଚିଗଲିଣି। କେଉଁଠି ପହଞ୍ଚିଥିଲା କି?
କ'ଣଟା? ମୁଁ ତ ଏମିତି ଅର୍ଡ଼ର କିଛି କରିନି।
କେଜାଣି କ'ଣ ଅର୍ଡ଼ର କରିଥିବ। ବହୁତ ଦିନ ଆମର ଭିଡ଼ିଓ ଆସିନି, ସମସ୍ତେ କହୁଛନ୍ତି ଆଉ ଭାଇ ଭିଡ଼ିଓ ଭଲ।
ଅର୍ଡ଼ର କରିନି ହେଲା। ସେ ଯେତିକି ଟଙ୍କା କହୁଛନ୍ତି, ସେତିକି ଟଙ୍କା ବାଲା କିଛି ଅର୍ଡ଼ର କରିନି।
ହଁ, ଦେଖିବା କ'ଣ ଆସିଛି। ହଁ, କୂଅରୁ ପାଣି କାଢୁଛୁ ନା କ'ଣ? ଦେଖି ପାଣି ଗଳି ପଡ଼ିବ। ଗଧରାମ, ଏ ଗଧରାମ, ଗଧିଆ।
ଏଗୁଡ଼ା।
बोतल भर के फ्रिज में वापस रखना। ଏଟା ତୋରି ପାଇଁ ଲେଖା ହେଇଛି ହେଲା।
ନା, ମୁଁ ଅର୍ଡ଼ର କରିଛି ତୁମମାନଙ୍କ ପାଇଁ।
କିଏ ପାଣି ମୁଁ ପିଇ ପାଣି ପୁରେଇ ରଖିଲେ ପିଇ ଦଉ ପୁରା। ଏଇଟା କ'ଣ? All you need is love and khichdi. ଏ ଦୁଇଟା ଆସିଛି। ହଁ, ବହୁତ ସୁନ୍ଦର ହେଇଛି ଏଇଟା। ଅର୍ଡ଼ର କରିଥିଲା ମିଶୋରୁ, ବହୁତ ବଢ଼ିଆ।
ବର୍ଗର ଫର୍ଗର ବି ଲାଗି ଲଗେଇଥିଲି, ଛୁଆଟା ପକେଇ।
ବଳିଆ।
ମନା କଲି, ବୁଝିପାରିଲନି? ଆସ।
କନା କ ନାଇଁ, କ ନାଇଁ, କ ନାଇଁ।
ଓଭର ସାଇଜ ଟି ସାର୍ଟ ପିନ୍ଧି ଆ ଆ ପଲେ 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 ବାବୁ ପଲେ।
କହିଲୁ ହିତା ଜୟ ଶ୍ରୀରାମ କହିଦେଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯା ଯା, ମାମା ପାଖକୁ ଯା। ମାମା କାଇଁ? ମାମା କ'ଣ ଧରିଛି? ଯା ମାମା। ଜୟ ଶ୍ରୀରାମ ମାମା, ଜୟ ଶ୍ରୀରାମ। ତ ବର୍ତ୍ତମାନ ସମୟ ସେଇ 11ଟା ପାଖାପାଖି। ମୋର ଟିକେ ଅଜୀବ ଇଚ୍ଛା, ମୋତେ ହଠାତ୍ ଇଚ୍ଛା ହେଲା ସଜନା ଶାଗ ଖାଇବାକୁ। ଯାଉଛି ଖୋଜିବାକୁ, ସଜନା ଶାଗ ଯଦି ମିଳିବ କେଉଁଠି ତୋଳିକି ଆଣିବା, ସଜନା ଶାଗ ପଖାଳ ଟିକେ ଖାଇବି ଆଜି। ମିକୁ ଘର ପାଖରେ ପହଞ୍ଚିଲି, ମିକୁକୁ କଲ୍ କରିଥିଲି। ସଜନା ଶାଗ ଏଇଠି ଅଛି ତାଙ୍କ ଘର ପାଖରେ। ଏଇଠି ମୋ ଗାଡ଼ି ଥୁଆ ହେଇଛି। ଏଇଠୁ ସଜନା ଶାଗ ଭାଙ୍ଗିକି ନେଇକି ଯିବା। ଆଉ ଆଜି ଟିକେ ଗାଁ ଗାଁ ଫିଲ୍ ହେଲା ମୋତେ, ଦେଶୀ ଭାଇବ୍ସ। କାହିଁକି କହିଲୁ, ତୁ ଗଞ୍ଜିଟା ପିନ୍ଧୁଛୁ ତ ସେଥିପାଇଁ। ଭାଙ୍ଗିଦେ ଗଛଟାକୁ ପୁରା। ଓହୋ, ତାତିଗଲା ମୋ ଗୋଡ଼। ସେତିକି ଥାଉ, ଛଡ଼େଇକି ଆଉ କରିବି। ଭୋକ ହେଲାଣି, ଖାଇବି ଯାଉଛି, ତାପରେ କଥାବାର୍ତ୍ତା।
ତ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ତ ହେଲାଣି ସେଇ 12ଟା 1 ପାଖାପାଖି ହେଇଗଲାଣି। ତ ଆଜି ହେଉଛି ମୁଁ ଏପର୍ଯ୍ୟନ୍ତ ଖାଇନଥିଲି, ଏବେ ଯାଇକି ଟିକେ ବ୍ରେଡ଼୍ ଖାଉଥିଲି। ଆଉ ଏବେ ଯିବି ଟିକେ, ମାନେ ଭାତ ଫାତ ସବୁ ହେଇଯାଇଛି। କାଲି ଆକ୍ଚୁଆଲି ବହୁତ ସାରା ଭାତ ବସେଇ ଦେଇଥିଲି, ତ ପଖାଳଟା ନଷ୍ଟ କାହିଁ ହେବ, ସେଥିପାଇଁ କହିଲୁ ପଖାଳ ଖାଇଦେବୁ। ଆଉ ତା ସହିତ ଟିକେ ସଜନା ଶାଗ, ସଜନା ମୁଗ ଶାଗ କୁହନ୍ତି। ଆଉ ମୁଗ ଶାଗ, ଶାଗ ମୁଗ, ଯାହା କହିଲେ ବି ଚଳିବ।
ଶାଗ ମୁଗ। ଶାଗ କ୍ୱାଣ୍ଟିଟି ଅଧିକ, ମୁଗ କ୍ୱାଣ୍ଟିଟି କମ୍ ବୋଲି ଟିକେ ଶାଗ ମୁଗ କୁହନ୍ତି। ମୁଗ ଶାଗ ହେଲେ ଖାଲି ମୁଗରେ ଟିକେ ନାକୁ ଶାଗ।
ଏତେ କଥା ଥାଏ ବୋଲି ମୁଁ ଜାଣିନି। ତାଙ୍କର ମାନେ ସବୁ ଗୋଟେ ଗୋଟେ କଥା କହିବେ ଯେ ପୁରା ଉଲ୍ଟା ପାଲ୍ଟା। ଆଉ ତାପରେ ଆଉ ଟିକେ ପୋଟଳ କଷା, ପୋଟଳ ମସଲା ଆଉ ସେଗୁଡ଼ା ସବୁ ବନେଇଦେବା ମିଶେଇ ମିଶେଇକି ଯାହା ତା। ତାପରେ ଖାଇକି ତାପରେ ଆପଣମାନଙ୍କ ସହିତ କଥା ହଉଛୁ। ଆଉ ଆରେ ଆରେ, ତମେ ଦୁଇଟା କଣ କରୁଛ?
ଦୁଇଟା ନାହିଁ, ସାର୍ ବସିଛନ୍ତି।
ସାର୍।
The king.
ଟାଣା, ସବୁ ଦେଖାଗଲା। ଟାଣା ଟାଣା। ଆରେ ସାର୍।
ଲାଇନ୍ କଟି ଯାଇଛି ଆକ୍ଚୁଆଲି।
ସେଥିପାଇଁ ପୁରା ଗରମ ଝାଳରେ ଆମ ୟୁଭି ଗାଧେଇନି। ମାମା, ପଡ଼ିଯିବ, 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 ପଡ଼ିଯିବ। ବାପା ଲୋ।
ହେଲୋ, ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ବାଲା। ଜେଜ, ସାର୍ଟଟା ପିନ୍ଧିଛୁ, ଗଞ୍ଜିଟା ପୁରା ଗୋଡ଼ ତଳକୁ ଯାଉଛି ତୋର। କହିଦେ ଜୟ ଶ୍ରୀରାମ।
କୁହ କୁହ, ଜୟ ଶ୍ରୀରାମ କୁହ ଟିକେ ୟୁଭି।
ଜୟ ଶ୍ରୀରାମ କହିବନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲୁଚିକି ନାମ କହିଦଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କ'ଣ ପାଗଳା ଆଇଲା। ଗଞ୍ଜିଟା କାହାର କିରେ? ଛୋଟିଆ ହେଉଛି ତତେ। ଶାଗ ବର୍ତ୍ତମାନ ଚାଲିଛି ପ୍ରୋସେସିଂ। ପଖାଳଟା ଖିଆ ହବ। ଲାଇନଟା କ'ଣ ହେଲା ମୁଁ ତଳୁ ଦେଖିକି ଆସେ।
ଏତିକି ବେଳୁ ପୁରା ସଜେଇଦିଏ ରୋଷେଇ, କିନ୍ତୁ ଆମର ଏତିକି ଷ୍ଟାର୍ଟ ହୁଏ, କାହିଁକି ସବୁ କାମ ହେଲା ବେଳକୁ ଲେଟ୍ ହୁଏ।
ଏବେ ଜଷ୍ଟ କରେଣ୍ଟ ଗଲା। କରେଣ୍ଟଟା କ'ଣ ପାଇଁ ଗଲା ସେଇଟା ମୁଁ ଚେକ୍ କରିବାକୁ ଆସିଛି, କାହିଁକିନା ୟା ପୂର୍ବ ଥର ଗୋଟେ 5 ଘଣ୍ଟା ଆମେ ହଇରାଣ ହେଇଛୁ। ଆକ୍ଚୁଆଲି ଏଇଠି ବ୍ରଷ୍ଟ ହେଇଯାଇଥିଲା ମିଟର ପାଖରେ। ମୁଁ ଦେଖାଉଛି କେମିତି ପଡ଼ିଥିଲା ଯେ ଲୋଡ଼୍ ଅଧିକ ନେଉନି। ମୁଁ ଦେଖାଉଛି, ନାହିଁ, ବ୍ରଷ୍ଟ ତ ହେଇନି ଏପର୍ଯ୍ୟନ୍ତ କିଛି। ଆଜି ତ କିଛି ବ୍ରଷ୍ଟ ହେଇନି। ନହେଲେ ଏଇଠି ନିଆଁ ଲାଗିଯାଇଥିଲା ପୁରା। ଦେଖିଲୁ ବାବା, କେମିତି ନିଆଁ ଲାଗିଥିଲା ନା? ଏବେ ଲାଇନ୍ କଟିଛି, କାରଣ ଲୋଡ଼୍ ନେଉନି। ଯେତେବେଳେ ଏସି 4 6ଟା ଲାଗୁଛି, ଭାରି ଅସୁବିଧା ହେଉଛି। ଆଉ ଇଟା ବର୍ତ୍ତମାନ ଆସିକି ପହଞ୍ଚିଲା। ଘରଟା ବଡ଼ ବାପାଙ୍କର ଆରମ୍ଭ ହେବ। ଜେଜେ କୁଆଡ଼େ ଗଲେ କିରେ? ଗାଟ କଳା ଅନ୍ଧାରରେ। ତ ବର୍ତ୍ତମାନ ଆମେ ତଳକୁ ଆସିଥିଲୁ। ଲାଇନ୍ ବୋଧେ ଏମିତି ପାୱାର କଟ୍ କି କ'ଣ ପାଇଁ କରେଣ୍ଟ ଯାଇଛି। ଚାଲନ୍ତୁ ଉପରକୁ ଯିବା, ଗରମ ମଧ୍ୟ ହେଲାଣି ଜୋରେ। ତାପରେ ଆଜିର ଡେଲି ରୁଟିନ୍ ସେୟାର କରିବା। ଜୟ ଶ୍ରୀରାମ କହିଦେବୁ। ଜୟ ଶ୍ରୀରାମ କହ, କହ ହେଇଚ।
ତ ଫାଇନାଲି ରୋଷେଇ ଏବେ ସରିଯାଇଛି ଆଉ ମୁଁ ଏଠି ପଖାଳ ଫଖାଳ ସବୁ ବାଢ଼ି ଦେଇଛି। ଆଉ ଏଠି ଆମର ହେଇଛି ଶାଗ, ଆମ ଶାଗ, ଏଇଟା ହେଉଛି ଆଳୁ ଭର୍ତ୍ତା ଆଉ ନାଇଁ, ଏଇଟା ହେଉଛି ଶାଗ ଭଜା, ଏଇଟା ହେଉଛି ଆଳୁ ଇଏ ଭର୍ତ୍ତା, ଏଇଟା ପୋଟଳ।
ପୋଟଳ ଭଜା।
ଏମିତି ସାଧାରେ ବନେଇ ଦେଇଛୁ। ତ ଚାଲନ୍ତୁ ଟିକେ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଆମ୍ବ ଅଛି, ଚାଲନ୍ତୁ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଟିକେ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେଣି କି ଆଜି ହେଉଛି ସୁନା କିଣିବାକୁ ଯିବାର ଅଛି ନା? ହଁ, ୟେସ୍ ତ? ଆଜି ସୁନା କିଣିବାକୁ ଯିବାର ଅଛି, ମାନେ ସାନିର ବାହାଘର ଇୟରିଙ୍ଗସ୍ ସବୁ କିଣିବାର ଅଛି। କାରଣ ମୁଁ ଆପଣଙ୍କୁ ଡେଟ୍ କହୁନି କି କିଛି ବି ରିଭିଲ୍ କରୁନି, କିନ୍ତୁ ବହୁତ ଜଲ୍ଦି ତାର ବାହାଘର ପାଇଁ ସବୁ ଜିନିଷ କିଣାକିଣି ହେଇକି ରଖା ହେଉଛି। ତ ସେଥିପାଇଁ ତାର ଇୟରିଙ୍ଗଟା ଯେଉଁଟା ବାହାଘରରେ ପିନ୍ଧିବ, ବାହାଘର କାନଫୁଲ, ସେଇଟା ଗୋଟେ କିଣା ହେବ। ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଜି। ଶୁଣ, ଆସ।
ଉଲ୍ଟା ପଡୁଛି।
ଆସ, ଶାଳୀଙ୍କର ବାହାଘର।
ଶାଳୀଙ୍କର ବାହାଘର ପାଇଁ।
ତାର ମାନେ ଗୋଟେ ଗୋଟେ କିଣା କିଣା ହେଉଛି, ତ ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି। ଏଇଟା ସେ ମାନେ କିଣିବ ବୋଲି ସେ ଅଲରେଡ଼ି
ମୋ ପାଇଁ ବି ଗୋଟେ କିଛି କିଣା ହବ ବୋଧେ।
ହଁ, ଅଲରେଡ଼ି ପ୍ରିପେୟାର ହେଇକି ସେ କିଣା ହବ ବୋଲି ଆସିଥିଲା। ତ ଚାଲନ୍ତୁ କିଣିଦେବା, ତାପରେ ଆପଣଙ୍କ ସହିତ ଏବେ କିଣିବାକୁ ଯାଉନି, ଏବେ ଖାଇବାକୁ ଯାଉଛି, ଖାଇସାରିଲା।
ଏବେ କିଣିବାକୁ ଯାଉନି। ଘୋଷିକି ଯାଉଛି ହେଲା।
ନାଇଁ, ସେମିତି କିଛି ନାହିଁ। ଚାଲନ୍ତୁ କିଣି।
ଯେହେତୁ ମିକୁଅର ବାଇରୁ ଶାଗ ଆଣିଥିଲି, ଆଉ ଶାଗ ସିଏ ବି ଟିକେ ଖାଇବା ଦରକାର ନା।
ମିକୁ ଭାଇ ଆସି ଅଛନ୍ତି। ମିକୁ ଭାଇଙ୍କ ଟିକେ ଚଟପଟ ଦରକାର ନା, ସବୁବେଳେ ମିକ୍ସଚରଟା ଥିବ, ଟିକେ ଇଏ ଥିବ।
ମିକ୍ସଚର ତ ନିହାତି ଦରକାର ଖାଇଲା ବେଳେ।
ହଁ।
ଯାହା ବି ଆଇଁଷ ହଉ କି ସାଧା ବି ହଉ।
ସାଧା ହଉ, ଆମେ ଟିକେ ଗରମ ଲାଗୁଛି ନା ଏଥର। ଆଉ ଏଇଟା ଆମର ଏଠି ବାଢି ଦେଇଛି ସବୁ, ଦେଖିବ ତ। ଆମ ତ ତୁଙ୍ଗ, ଆମ ତ ତୁଙ୍ଗ ଆସିଗଲା। ଆମ ତ ତୁଙ୍ଗ, ଆମ ଆମ କହିବ।
କଣ ଖାଉଛୁ ବାବା? କଣ ଖାଉଛୁ?
ଆମ ତ ତୁଙ୍ଗ, ଆମ ତ ତୁଙ୍ଗ।
କଣ ଏଟା? ଆମ୍ କଣ ଏଟା? ଏଟା କଣ? ବାଇଆ ହେଇଯାଉଛି ହେଲା।
ମାନେ ପ୍ରଥମ ପ୍ରଥମ ସେ ହାତରେ ଧରି ଖାଇବା ଶିଖିଛି, ଏଇଟା ଫାର୍ଷ୍ଟ ଟାଇମ୍ ତାର।
ମିଛ କଥା।
ନା, ମାନେ ଆଗରୁ ଖାଉଛି, ମାନେ ଏଇ କିଛି ଦିନ ହେଲା ଖାଇବା ଶିଖିଛି।
ହୁଁ, ଜୟ ଶ୍ରୀରାମ।
ହାତ ଧର, ହାତ ଖୋଲ, ବାହାର କର, ସେଟା ବାହାର କର, ହଁ।
କ'ଣ ଖାଇଲୁ ବାବା? ଆମ୍ ଆମ୍ କ'ଣ ଖାଇଲୁ ବାବା? ଓ, ଆଜି ଶାଗଟା ମୋ ଫେଭରେଟ୍ ଶାଗ। ଏ ଦେଖ, ମୋ ଫେଭରେଟ୍ ଶାଗ।
Thank you କୁହ ମତେ। ଏତେ କଷ୍ଟରେ ଛଡ଼େଇଲି ଜାଣିଛ। ଆଗରୁ ମୁଁ ବି ଛଡ଼େଇଛି। ଅଧା ତ ଛଡ଼େଇଛୁ, ଯୋଉ ସବୁଠୁ କଷ୍ଟିଆ ପାଟି ଯୋଉ ଗୋଟେ ଗଲେ ଛଡ଼େଇଛି।
ତମର ବି ଭାଗ ଅଛି।
ମାନେ କ'ଣ ଅଛି?
ତମ ସୁନା କିଣା ହବ ସେଇ ଖୁସିରେ ଆଜି ତମେ ଛଡ଼େଇଲ ବୋଲି ଶାଗ।
ବାହାଘର ଖୁସିରେ।
ଆଉ ପୋଟଳ ଟିକେ ଆଣିଥିଲି, ଆଳୁ ବଢ଼ିଆ। ମାନେ କାଲି ଯେଉଁ ଭାତ ହେଇଥିଲା, କାଲି ଯେଉଁ ମୁଁ କହିଲି ନାଇଁ ପଖାଳ ଅଛି, ବାଡ଼େଇ ଦେବା ଆଜି ଗୋଟେ ପାଗ କରିକି। ଆଉ ତ ଚାଲନ୍ତୁ, ଡେରି ନକରି ଆଜି ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଇଭିନିଂ ଏଭ୍ରିୱାନ୍। ଆପଣ ତ ଜାଣିଥିବେ, ଆଜି ୟୁଜୁଆଲ୍ ପଖାଳ ଖାଇ ଏସି ଲଗେଇ ଶୋଇଲେ ଯାହା ହେବ, ପୁରା କୋମା ହେଇଯାଇଥିଲୁ। ୟୁବି ମୋତେ ଦେଖିକି ହେଲା, ମୁଁ ଜଷ୍ଟ ତଳକୁ ଯାଇଥିଲି। ଆଉ ବର୍ଷା ବାହାରେ ପୁରା ଅଲଗା ପ୍ରକାର ଛେଚୁଛି। ଟିକେ ବର୍ଷା ଛାଡ଼ିଲେ ଆଜି ଯେଉଁ ପ୍ଲାନ୍ ଥିଲା, ସୁନା ଟିକେ ଦେଖିବାକୁ ଯିବା। ଚାହା, କଫି?
ସାନି ବି ଚାହା ପିଇବ।
ନାଇଁ, I need coffee.
ତାପରେ କଫି ବସେଇବି।
ଇଏ ମୁଁ କଫି ବନେଇକି ପିଇବି ବ୍ୟସ୍ତ।
ଚାହା ପିଇ ଦିଅନୁ। ନା ସାନି।
ଗେଲୁ ପୁଅ ବସିଛି ମୋ ପାଖରେ। ଗେଲୁ ପୁଅ କହିଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭେରି ଗୁଡ୍, ଯା।
ଆସ ଆସ ଶୁଣ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ କ'ଣ?
ମୋର ଗୋଟେ ପାର୍ସଲ।
ହାଁ, ମନକୁ ପାଇଛି ଆଉ ଲଗେଇବ ଆଉ ଫ୍ରିଜରେ। ଆଉ ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସିକି 4:30 ପାଖାପାଖି ହେଇଗଲାଣି। ଯେମିତି ତ ଦେଖିଥିଲେ, ଆଫ୍ଟରନୁନ୍ ଆମର ପଖାଳ ଖିଆ ହେଇଯାଇଥିଲା ଆଉ ଟିକେ ଏସି ଫେସି ଲଗେଇକି ଶୋଇପଡ଼ୁଥିଲୁ। ଆଉ ନିଦ ଭାଙ୍ଗିଲା ବେଳକୁ ବର୍ଷା ପୁରା କାଚିକି ଅବସ୍ଥା ଖରାପ। ମାନେ ଦେଖନ୍ତୁ, ପୁରା ବର୍ଷା ପୁରା ଅଲଗା ପ୍ରକାର। ମୁଁ ଟିକେ କାମରେ ଯାଇଥିଲି, ସେଠୁ ଓଦା ହେଇକି ମଧ୍ୟ ଆସିଲି। ତ ଆଜି କିନ୍ତୁ ଆପଣମାନେ ତ ଜାଣିଛନ୍ତି, ଯେହେତୁ ସୁନା କିଣିବାକୁ ଯିବାର ଅଛି, ସାନିଙ୍କର ବାହାଘର, ମାନେ ମୋ ଶାଳୀଙ୍କ ବାହାଘର ପାଇଁ ସୁନା କିଣା ହେବ। ତ ବର୍ତ୍ତମାନ ଆମେ ବାହାରୁଛୁ, ୟୁବି ବାହାରିକି ରେଡ଼ି ଆଉ ଏମାନେ ତାଲା ଫାଲା ପକେଇକି ଆସୁଛନ୍ତି। ତ ଚାଲନ୍ତୁ ଯିବା, ଟିକେ ଦୁଇ ଚାରିଟା ଜାଗା ବୁଲିବା। ଯେହେତୁ ସୁନାଟା କିଣା ହେବ, ସେଇଟା ଗୋଟେ ଭ୍ୟାଲୁଏବଲ୍ ଜିନିଷ। ଯେହେତୁ ଚାରି ପାଞ୍ଚଟା ଜାଗା ବୁଲିବା, ଯାହା ଯାହା ଯେଉଁଠିକି ଯିବା, ଭିଡ଼ିଓ କରିବା, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ, ଡେରି ନକରି ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା।
ସାନିର ସୁନା କିଣିବା ପାଇଁ। ତ ଆମ ୟୁବିକୁ ଦେଖନ୍ତୁ, ୟୁବି ଏଇଠି ତଳେ ଥିଲା। ୟୁବି ରେଡ଼ି ହେଇକି ଆଗରୁ ପଳେଇ ଆସିଥିଲା ତା ପାପା ସହିତ। ତ ଚାଲନ୍ତୁ ଯିବା ଏବେ। ଆଉ କେମିତି କ'ଣ ଆଜି ଗୋଲ୍ଡ କଲେକ୍ସନ୍ ବି ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ଆମକୁ। ଆଉ ମୋର ମିନି ବ୍ଲଗ୍କୁ ବି ସପୋର୍ଟ କରନ୍ତୁ। ମୁଁ ମିନି ବ୍ଲଗ୍ ଷ୍ଟାର୍ଟ କରିଛି ରେଗୁଲାର ଏବେ।
ଆଉ ଆମ ଚ୍ୟାନେଲ ଯେଉଁ ପାରାନର୍ମାଲ ସୁପର ନ୍ୟାଚୁରାଲ ବାଲା ଭିଡ଼ିଓ, ଆର channel ମଧ୍ୟ।
ଗୋଟେ ନୂଆ ପଡକାଷ୍ଟ ଚ୍ୟାନେଲ ଆମେ ଖୋଲିଛୁ, ସେଟାରେ ବି ଆପଣମାନେ ସବୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ଆଶା ରଖିଛୁ କି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା ଏବେ।
ତ ମତେ ବି ଭଲ ପାଇବା ଦିଅନ୍ତୁ।
ହଁ, ଏଇ ମିକୁ ଭାଇକୁ ବି ଟିକେ ଯେମିତି ଭଲ ପାଇବା ଦେବା କଥା ଦିଅନ୍ତୁ।
ଦିଅନ୍ତୁ।
ସବୁ ଝିଅମାନେ ପଡି ଯାଇଥିଲା ଆମ ଫୋନଟା। ତ ଆମେ ପୁରା ପଖାଳ ଖାଇକି ନିଘୋଡ଼ ନିଦରେ ଶୋଇପଡ଼ିଥିଲୁ। ଆଜି ବର୍ଷା ପୁଣି ପୁରା ବହୁତ ଜୋର କାଚିଛି। ମାନେ ପାଗ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ପାଗ କରିଛି। ଆମ ୟୁବି ତ ବଚିଛି। ଏହେ ୟୁବି।
ଚପଲ ଆଣିଛୁ ବାବା?
ହଁ, ଆଣିଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଗାଡ଼ି ପାର୍କ କରିଦେଇଛୁ ଆଉ ଏପଟେ ଟିକେ ଦୂରରେ ପାର୍କ କଲୁ, କାରଣ ଏପଟେ ମାନେ ଜାଗା ନାହିଁ ସେପଟେ ରଖିବା ପାଇଁ। ତ ଚାଲନ୍ତୁ ଯିବା।
ଧରିବାକୁ ଆଣିଛୁ।
ପୁରା ମିକୁ ଭାଇ, କି କଥା! ତ ଚାଲନ୍ତୁ ଯିବା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସିଟି ଜୁଏଲର୍ସରେ, ଯେଉଁଟାକି ରାଜମହଲ ଛକରେ ଅଛି ଆଣ୍ଡ ଏଇଟା ମୋର ଫେଭରେଟ୍। ଆସୁ ଆସୁ ଏତେ ଡିଜାଇନ୍ ନେକଲେସ୍ ଦେଖିକି ଆମ ଆଖି ଲାଖି ଯାଇଥିଲା। କେତେ ସେଇ ଭାଇ ବେବି ସିଟର ତୋର ଏକ୍ସଚେଞ୍ଜ କରିବା ବା, ପ୍ଲିଜ୍ ପ୍ଲିଜ୍। ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଏଇଟା କେତେ ଅଛି? 13 ଗ୍ରାମ ବ୍ରାଇଡ଼ାଲ। ଆଉ
ମିନି ବ୍ଲଗ୍ ଗୋଟେ କର। କେତେ?
19 ଗ୍ରାମ। ଦେଖିଆ ଦେଖିଆ। ଆଉ ତମେ ଆମେ କାଲି ଦେଖୁନଥିଲେ, ଏଇଟା ସେମ୍ଟା ଦେଖିଥିଲେ ନା? ଆମେ ୟୁଟ୍ୟୁବରେ ଖାଲି ସେମ୍ଟା ଦେଖିଥିଲୁ। କାନ ଛିଣ୍ଡିଯିବ।
ସିଏ କହିବ ଖାଲି ଏଡ଼େ ଏଡ଼େ।
କହୁଛି ଏଡ଼େ ଏଡ଼େ ନବି, ଦେଖିଆ ଏଡ଼େ ଏଡ଼େ କେମିତି କାନରେ ପିନ୍ଧି ପାରୁଛୁ।
ମତେ ଲାଗୁଛି ଚାରିଟା କାନ ଫୁଲ ଏକାଠି ମିଶିକି।
ଏପଟେ ଆଣା।
ହୁଁ। ଲାଜ ମାରିଲା ତମେ। ଫୁଲ ଫୁଲ ହେଲେ ଗୋଟେ କାମ କର, ଟିଣ ବାଡ଼େଇ ଦେବା।
ତ ସାନିର ବାହାଘର ପାଇଁ ଚାଲିଛି କାନଫୁଲ କିଣା, ମାନେ ଇୟରିଂ କିଣା। କଣ? ହଁ, ଏଇ ଟାଇପର କହୁଛି। ମାମାକୁ ଏଇଟା ପଠା।
ଏଇ ଫ୍ରୁଟି ପିଲ, ପାଣି ପିଲ ଏବଂ ଚାହା ପିଉଛ?
ପାଣି ପିଇଲି, ପାଣି ନା ପିଇବି।
ହଉ, ଚାହାଟା ପାଣି ପିଇଲା ପୂର୍ବରୁ ଟିକେ ପାଣିଟା ପିଇକି ଚାହା ପିଇଥାନ୍ତ ନା। ଆଉ କ'ଣ ଅଛି ପଚାରିବି? ବ୍ରେସଲେଟ୍ ନେବି ବୋଲି ଭାବିଛି, ତୋ ପାଇଁ ଏଇଟା ନେଇଯିବି ଫାଇନାଲ୍।
ମୋ ପାଇଁ ହେଇଗଲେ ହେଇଯିବ 20।
ହେଇଯିବ ତ? ଆଉ ଏଇ ଚାରିଟା ଯାକ ତୁ ପିନ୍ଧିବୁ। ମୋ ପୁଅ ପାଇଁ ଗୋଟେ, ତୋ ପାଇଁ ଗୋଟେ, ଆଉ ମୋ ପାଇଁ ଗୋଟେ।
ଇଏ କ'ଣ ହଉଛି?
ସେଇଟା କ'ଣ ଦରକାର? ଭଲ ନୁହଁ। ଛୋଟିଆଟା ବୋଲି ଭଲ ଲାଗୁଛି। ପ୍ଲେନ୍ ଯେଉଁ ଆଗରୁ ରୋଡ଼ଟା ପିନ୍ଧୁଥିଲି ସେଇଟା ଭଲ। ଦେଖ ଦେଖ ୟୁବି, ସେପଟେ ସେ କିଣିପାରିବେନି ଆଜି, ଆଉ ଆମେ ଘରକୁ ଯାଇପାରିବାନି ୟୁବି। ତ ସୁନା କିଣିବାକୁ ଆସିଛୁ, ଏତେ ସମୟ ଆମର ପଳେଇଲାଣି, ବୁଝି ବି ପାରିବିନି।
ଫାଇନାଲି ଆମର ଚଏସ୍ ହେଇଗଲା ଇୟରିଂ, ଯେଉଁଟାକି ଏବେ ତ ରିଭିଲ୍ ହେବନି, କାରଣ ସିଏ ତା ବାହାଘର ବେଳେ ଏକାଥରେ ପିନ୍ଧିକି ଦେଖେଇବ। କିନ୍ତୁ ଯେଉଁଟା ନେଇଛୁ, ଆପଣମାନେ ତ ଡିଜାଇନ୍ ଦେଖିଲେ, ତ ଅଲଗା ଜିନିଷ ବି ଦେଖିବାର ଅଛି ଟିକେ। ଆଉ ଲଙ୍ଗ ହାର କରିକି ଏଇଠି ଅଛି ଲଙ୍ଗ ହାର।
କେତେ ଗ୍ରାମ? 60 ଗ୍ରାମ।
ଏଇଟା ପିନ୍ଧିକି ଦେଖ ସାନିଆ।
ଏଇଟା ବି ଗୋଟେ ବଢ଼ିଆ ଡିଜାଇନ୍। ଏଇଟା ପିନ୍ଧ। ଦେବେ ଭାଇ, ସୂତା ଦେବେ।
ୱାଓ, ମତେ ଗୋଟେ କିଣିଦଉନାହାନ୍ତି।
ହୁଁ।
ମତେ ଗୋଟେ କିଣିଦଉନାହାନ୍ତି।
କ'ଣ?
ମତେ ଗୋଟେ କିଣିଦଉନାହାନ୍ତି।
ହଁ, ତମେ କହୁଛ ଦୁଇଟା ଖଣ୍ଡେ କିଣିଦେବି ଏକା ବେଳେ। ବଢ଼ିଆ। ସବୁ ଧର, ଚାଲ ଦୌଡ଼। ବଢ଼ିଆ ହେଇଛି, ନୂଆ ଡିଜାଇନ୍ ସବୁ।
ଫାଇନାଲି କିଣା ହେଇଗଲା ନା?
ମୋ ପାଇଁ ଚାଲ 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 ଯିବା।
ଚଲ।
ଜଗାକୁ ଆଣ।
ଫାଇନାଲି ଆମର କିଣା ସରିଗଲା ଆଉ ଶାଳୀଙ୍କ ପାଇଁ, ଆପଣଙ୍କ ଶାଳୀଙ୍କ ପାଇଁ ବାହାଘର ପାଇଁ ସୁନା କିଣା ହେଇଗଲା।
ଫାଇନାଲି।
ଫାଇନାଲି।
ବାହାଘର କେବେ?
କେତେ ଖୁସି?
କାଲି ବାହାଘର।
ବଟେ ମାଗଣା।
ଚାଲ ଝିଅ, ମୋର କାମ ଅଛି, ଯିବା ଆମେ। ତ ଜଷ୍ଟ ଆମେ ବର୍ତ୍ତମାନ ଘରେ ଆସି ପହଞ୍ଚିଲୁ ଆଉ ସାନିଙ୍କର ସୁନା କିଣା ହେଇଯାଇଛି ଫାଇନାଲି। ଆହୁରି ଅଛି।
ଏଇଟା
ଏଇଟା କିଛି ହେଇନି।
ଦେଖା ହବନି, ୟା ଭିତରେ ଦେଖନ୍ତୁ।
ନା, ମୁଁ ଯେଉଁ ଚେନ୍ଟା ଆଣିଛି କାହାକୁ ଦେଖେଇବାନି।
ଷ୍ଟାର୍ଟିଂ।
ମୋ ଚେନ୍ଟା ବି କାହାକୁ ଦେଖେଇବାନି, ହେଲା ତ? ବର୍ତ୍ତମାନ ତମେ ଟିକେ ଘରେ ଟିକେ ଭିଡ଼ିଓ କର, ହେଲା? ଇଆଡ଼େ ନା, ଘରେ ଟିକେ ଭିଡ଼ିଓ କର। ମୁଁ ଟିକେ ପପକର୍ଣ୍ଣଟା ଛାଣିକି ନେଇକି ମିକୁ ଦେଇକି ଆସେ। ଆଉ ସୋ ଭେରି ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସମୟ 11ଟା ପାଖାପାଖି ହେଇଗଲାଣି ଆଉ ଏଇ ଭିଡ଼ିଓଟା ନେକ୍ସଟ ଡେ ମୁଁ ଏଣ୍ଡ କରୁଛି, କାହିଁକିନା କାଲି ସୁନା ଫୁନା ଆଣିକି ଆମେ ଶୋଇପଡ଼ିଥିଲୁ। ଆଉ ଆପଣମାନେ ତ ଦେଖିଲେ ସାନି ବାହାଘର ପାଇଁ କେତେ ସାରା ସୁନା ଫୁନା କିଣା ହେଇଛି।
ଅଧା କିଣା ହେଇଛି।
ହଁ, ଅଧା, ଆଉ ଅଧା କିଣା ହେଇଛି, ଆହୁରି ଅଧା ଆଗକୁ କିଣା ହେବ। ଆଉ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ସବୁ କିଛି ଅପଡ଼େଟ୍ ପାଇପାରିବେ। ଆଉ ଏବେ ସମୟ ସକାଳ ହେଇଗଲାଣି, ନେକ୍ସଟ ଭିଡ଼ିଓଟିକୁ ଷ୍ଟାର୍ଟ କରେ। ଏବେ ଚାଲନ୍ତୁ, ଡେରି ନକରି ଆଜିର ଏଇ ଭିଡ଼ିଓଟିକି ଏଇଠି ଏଣ୍ଡ କରିବା।
11ଟା ହେଇନି, 11ଟା ହେଇଗଲାଣି, କଣ କରିବି?
ହଁ, 10, 10:30। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।